ଆଜି ପରିବେଶ ଦିବସ ଉପଲକ୍ଷେ ଆଜି ଗୋଟିଏ ଯେଉଁ ମେଳା କରାଯାଇଛି ବା ଆମେ କହିପାରିବା ଏକ ପ୍ରକାର ମେଳା ସରକାର ଆୟୋଜିତ କରିଛନ୍ତି ଏବଂ ପ୍ରଦୂଷଣ ବୋର୍ଡ଼ ତରଫରୁ ମଧ୍ୟ ଏହାର ବିଭିନ୍ନ ମେସିନ୍ ଲାଗିଛି। ଏଥିରେ ଦେଖିବା ପାଇଁ ମିଳୁଛି ବାୟୁ ପ୍ରଦୂଷଣ ଯେଉଁ ହେଉଛି ଆଉ ଯେଉଁ ଜଳ ପ୍ରଦୂଷଣ ରହୁଛି, କେତେ ମାତ୍ରାରେ ଆମ ଏୟାରରେ ବା ଆମ ୱାଟରରେ ପଲ୍ୟୁସନ୍ ବଢ଼ିଲେ ଆମର ପ୍ରଦୂଷଣ ହେଉଛି, ତା ଯୋଗୁଁ କ'ଣ କ'ଣ ରୋଗ ଆମକୁ ହେଉଛି, ସେସବୁ ବିଷୟରେ ଆସନ୍ତୁ ଯିବା ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଦୂଷଣ ବୋର୍ଡ଼ର ସବୁ ମେମ୍ବର ମାନେ ଅଛନ୍ତି। ସେଠି ତାଙ୍କର ବିଭିନ୍ନ ମେସିନ୍ ମାନ ସବୁ ଲଗେଇଛନ୍ତି ଏବଂ ଏଇ ମେସିନ୍ ଥ୍ରୁରେ କେମିତି ୱାଟର ଲେଭେଲ ଚେକ୍ କରାଯାଇପାରିବ, କ'ଣ ପ୍ରଦୂଷଣ ରହିଛି। ଏଠି ମଧ୍ୟ ମେସିନ୍ ରହିଛି, ଏୟାର ପଲ୍ୟୁସନ୍ ଉପରେ ମଧ୍ୟ ସେ ଟେଷ୍ଟ କରାଯାଉଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କ ନାଁ ଆଉ ଟିକେ ପରିଚୟ ମୋତେ ଦେବେ।
ମୁଁ ରାଧାମାଧବ ପାଠୀ, Assistant Environmental Scientist, Central Laboratory, Air Laboratory of State Pollution Control Board। ଏଠି ଆମର ଯେଉଁ ମେସିନ୍ ତକ ଦେଖୁଛନ୍ତି, ଏହା ହେଲା carbon monoxide analyzer, CO analyzer। ଇଏ ହେଲା ରେସ୍ପିରେବଲ୍ ଡଷ୍ଟ ସାମ୍ପଲର ବା PM10 sampler। ଏଠି ଆମେ ତାର ଫିଲ୍ଟର ପେପରଟି ସେଟ୍ କରି ଏଠି ଯେତେବେଳେ ଡଷ୍ଟ କଲେକ୍ସନ୍ ହୁଏ, ଫିଲ୍ଟର ପେପରଟି ଏମିତି ଦେଖାଯାଏ ଏବଂ ତାପରେ ଆମେ ସେଥିରୁ ହିସାବ କରୁ। ଇଏ ରହିଲା PM2.5 sampler। ଇଏ ରହିଲା ଷ୍ଟାକ୍ ମନିଟରିଂ କିଟ୍, ଯେଉଁଥିରେ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଯେଉଁ ଷ୍ଟାକ୍ ରହିଛି, ସେଥିରେ ଆମେ ଯେଉଁ ତାଙ୍କର ପ୍ରଦୂଷଣ କେତେ ରହୁଛି ନ ରହୁଛି, ସେଇ ଜିନିଷ ତକ ଦେଖିବା ପାଇଁ ଆମେ ଆକୁ ୟୁଜ୍ କରିଥାଉ। ଏ ଫିଲ୍ଟର ପେପର ଗୁଡ଼ିକ ଆ ଭିତରେ PM2.5 filter paper ଭିତରେ ୟୁଜ୍ କରାହେଇଥାଏ। ଯେତେବେଳେ ୟୁଜ୍ ହେଇଗଲା, ଦେଖନ୍ତୁ ଏମିତିଆ କଳା ରଙ୍ଗର ଦେଖାଯାଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ PM2.5 ଅତ୍ୟଧିକ କ୍ଷତିକାରକ, PM10 ବି କ୍ଷତିକାରକ। ତାକୁ କୁହାଯାଉଛି ରେସ୍ପିରେବଲ୍ ଡଷ୍ଟ ସାମ୍ପଲର, ମାନେ ଯାହାକୁ ଶ୍ୱସନ ମାଧ୍ୟମରେ PM10 ବା ତାଠୁ କମ୍, ତାହା ଆମ ଏଲଭିଓଲି, ଫୁସଫୁସ ଏ ଭିତରକୁ ଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଆମକୁ ବିଭିନ୍ନ ଶ୍ୱାସଜନିତ ଅସୁବିଧା ସୃଷ୍ଟି କରେ। ତାପରେ ଆମେ ଦେଖିପାରିବେ ଏଠି ଆମେ ପ୍ରଦୂଷଣର ବିଭିନ୍ନ କାରଣ, କେବଳ ପ୍ରାକୃତିକ ଏବଂ ମାନବକୃତ ସମସ୍ତ କାରଣ ଗୁଡ଼ିକୁ ଦେଖେଇଛୁ। ଆମ ଲାବୋରେଟୋରୀରେ ବିଭିନ୍ନ ଯାନ୍ତ୍ରିକ ଉପକରଣ ମାନେ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଅଛି। ଆମେ ବିଶ୍ୱ ତାପନ, ଗ୍ଲୋବାଲ ୱାର୍ମିଂକୁ ରୋକିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା? ମେକାନିକାଲ ସୁଇପିଂ, ଯାନ୍ତ୍ରିକ ସୁଇପିଂ, ଯାହା ଏବେ ମ୍ୟୁନିସିପାଲିଟି ମାନଙ୍କ ଦ୍ୱାରା ମଧ୍ୟ କରାଯାଉଅଛି, ତାହାକୁ ଆମେ ସଜେଷ୍ଟ କରୁଛୁ। ବିଭିନ୍ନ ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରାଯାଉଅଛି। ରିନ୍ୟୁଏବଲ୍ ପ୍ରୋଗ୍ରାମ, ଲାଇଫ୍ ମିଶନରେ ଯାହା ଆମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ମ୍ୟାଣ୍ଡେଟ୍, ସେଥିରେ ମଧ୍ୟ ଆମେ କାର୍ଯ୍ୟ କରୁଛୁ। ଆମର 59ଟି ଅଛି NAMP station 21ଟି ସହର ମଧ୍ୟରେ, ଯାହା ଆମକୁ ବର୍ଷ ତମାମ ଡାଟା ପ୍ରଦାନ କରୁଅଛି। ଡାଇରେକ୍ଟ ଯାହା CPCBର ପୋର୍ଟାଲରେ ମଧ୍ୟ ତାହା ଅପଲୋଡ଼ ହେଉଛି, ସାଧାରଣ ଲୋକ ମଧ୍ୟ ଦେଖିପାରିବେ ତାଙ୍କ ସହରରେ କେତେ ରହିଅଛି। ଏଟା ଆମ ସମସ୍ତ ଜିଲ୍ଲାର ସଦର ମହକୁମା, 30ଟି ଯାକ ଜିଲ୍ଲାର ଏଠାରେ ପ୍ରଦର୍ଶନ କରାଯାଇଅଛି। ଏହା ରହିଲା ଆମର ସାମ୍ପଲିଂର ପୁରା ପ୍ରୋସିଜିଅର, ଯେ ଆମେ କେମିତି ପୁରା କରିପାରୁ PM10, PM2.5, ଆମର SO2, NO2, NOx, ସମସ୍ତ ଆମର ପଲ୍ୟୁଟାଣ୍ଟ ଯେତିକି ଆମର ମ୍ୟାଣ୍ଡେଟ୍ରେ ଅଛି, ସମସ୍ତ ଜିନିଷକୁ ଆମେ ଦେଖେଇଥାଉ। ଏହା ରହିଲା AQI value. ଯେତେବେଳେ ଆମ ଟ୍ରାଫିକ୍ ସିଗ୍ନାଲ ବୋର୍ଡ଼ରେ ଆପଣ ଦେଖୁଥିବେ ଯେ କେତେ AQI value ରହିବାଟା କେତେ। ଏବେ ସାଧାରଣତଃ ଆମର ଭ୍ୟାଲୁ 100ରୁ 200 ରହିଲେ ମଡରେଟ୍ ରହୁଛି ବା ସାଟିସ୍ଫାକ୍ଟୋରି ରହୁଛି 51ରୁ 100। ଏଠି ଆମର ମାନକମାନଙ୍କ CPCB ଦ୍ୱାରା ପ୍ରଦତ୍ତ ମାନକମାନେ ପ୍ରଦାନ କରାଯାଇଅଛି ଯେ କେତେ ଷ୍ଟାଣ୍ଡାର୍ଡ ରହିବା ଦରକାର, ଏତିକିରୁ ଅଧିକ ହେଲେ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆମର 18ଟା ଜାଗାରେ ରହିଛି continuous ambient air quality monitoring station। ଏହା କ'ଣ କରୁଛି? 24x7 ସମସ୍ତ ସମୟରେ ଆମେ ବାୟୁର ଅଧିକାଂଶ ପାରାମିଟର ତକ ଜାଣିପାରୁଛୁ, ଯେମିତି PM10, PM2.5, SO2, NO2, ammonia, ozone। Ozone ଆମେ ଜାଣିଛେ, ଓଜୋନ ହୋଲ୍ ସୃଷ୍ଟି ହେବା କ୍ଷତିକାରକ। ଷ୍ଟ୍ରାଟୋସ୍ଫିୟର ଓଜୋନ ଆମକୁ ରକ୍ଷା କରିଥାଏ, କିନ୍ତୁ ଯଦି ଆମେ ଯେଉଁଠି ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ଗ୍ରାଉଣ୍ଡ ଲେଭେଲ ଓଜୋନ, ତାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ତାକୁ ମଧ୍ୟ ଆମେ ମାପୁଛୁ।
ସାର୍, ଗୋଟେ ଜିନିଷ ଦେଖିବା, ଯେଉଁଭଳି ଭାବରେ ସ୍ଥିତି ରହିଛି ଏବେ, ମାନେ ଅଲ୍ ଓଭର ଓଡ଼ିଶାରେ ଯେଉଁଭଳି ବାୟୁ ପ୍ରଦୂଷଣ ରହୁଛି, ସେଟା ଦିଲ୍ଲୀ କୁହନ୍ତୁ, ଓଡ଼ିଶା କୁହନ୍ତୁ, ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ଏର ମାନ କେତେ ଆକ୍ଚୁଆଲି ରହିବା କଥା ଆଉ କ'ଣ କଲେ ଆର ମାନ କଣ୍ଟ୍ରୋଲରେ ରହିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଠି ଦେଖନ୍ତୁ, ଯେଉଁ ପଲ୍ୟୁଟାଣ୍ଟ ମାନଙ୍କର ମାନ ଦିଆଯାଇଅଛି। ଦେଖନ୍ତୁ, ପର୍ଟିକୁଲେଟ୍ ମ୍ୟାଟର, ଆମର ମେଜର ପଲ୍ୟୁଟାଣ୍ଟ ହେଲା ପର୍ଟିକୁଲେଟ୍ ମ୍ୟାଟର, PM10 ଏବଂ PM2.5। 24 hourly ମାନ PM10 100 ରହିବା କଥା, ଏଟା 60 ରହିବା କଥା। ସାଧାରଣତଃ PM2.5 ଶୀତ ଦିନ ଛଡ଼ା ଅନ୍ୟ ସମସ୍ତ ଦିନ ଗୁଡ଼ିକରେ 60 ତଳେ ରହିଥାଏ। ଆର ଯେଉଁ ଏଇ 100 ଉପରକୁ PM10 ବେଳେବେଳେ 100 ଉପରକୁ ପଳେଇଥାଏ। ଭେହିକୁଲାର ପଲ୍ୟୁସନ୍ ଗୋଟେ ବହୁତ ମେଜର ରିଜନ୍ ରହୁଛି। ତା ଛଡ଼ା ଆମେ ଯେଉଁ ଜିନିଷ କହିଲେ, ମେକାନିକାଲ ସୁଇପିଂ କରିବା, ରାସ୍ତା ଉପରେ ପାଣି ସିଞ୍ଚନ କରିବା, ଏଗୁଡ଼ିକ ଦ୍ୱାରା ଏଗୁଡ଼ା ମୋଷ୍ଟଲି କଣ୍ଟ୍ରୋଲରେ ଆମେ ରଖିପାରିବା।
ସାର୍, ଯଦି ଦେଖିବା ଯେଉଁଭଳି ଭାବରେ ସ୍ଥିତି ରହୁଛି, ଓଡ଼ିଶାରେ ମଧ୍ୟ ବହୁତ ପଲ୍ୟୁସନ୍ ହେଉଛି, ଓଡ଼ିଶାରେ ବି ମଧ୍ୟ ପଲ୍ୟୁସନ୍ କଣ୍ଟ୍ରୋଲ ନାହିଁ। ତା ପାଇଁ କ'ଣ ସାର୍ ଆପଣ ନେକ୍ସଟ ପଦକ୍ଷେପ କ'ଣ ନେବେ ଆଉ ମାନେ ବୋର୍ଡ଼, ଆପଣଙ୍କ ବୋର୍ଡ଼, ପ୍ରଦୂଷଣ ବୋର୍ଡ଼ ପକ୍ଷରୁ କ'ଣ ବିଶେଷ ପଦକ୍ଷେପ ନିଆଯିବ?
ସେଟା ଆମର ଦେଖନ୍ତୁ, ଆମେ ତ ଏନକ୍ୟାପ୍ ପ୍ରୋଗ୍ରାମ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ବୋର୍ଡ ନିଜ ହାତକୁ ନେଇଛି। ପବ୍ଲିକ ଆୱାରନେସ୍ ପାଇଁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ଏବଂ ଯେତିକି ଆମର ଯେଉଁ ଜାଗାରେ ଷ୍ଟାଣ୍ଡାର୍ଡ ମିଟ୍ ହେଉଛି ବା ନ ହେଉଛି, ଆମେ କଣ୍ଟିନ୍ୟୁଅସଲି ମନିଟରିଂ ସେଥିରେ ଜାରି ରଖିଛୁ। ଆମେ ପବ୍ଲିକ ଆୱାରନେସ୍ ଦ୍ୱାରା ବହୁତ ଗୁଡ଼ାଏ ଜିନିଷ ସଲ୍ଭ କରାଯାଇପାରିବ। ଯେଉଁ କଥା, ଯେଉଁ ମେସେଜଟାକୁ ବି ଆମେ ଦେଉଛୁ, ଯେମିତି ପ୍ଲାଷ୍ଟିକ୍ ଜଳେଇବା ଗୋଟେ ପବ୍ଲିକ ଆୱାରନେସ୍ର କାମ, ଏହା ସମସ୍ତେ ପାଳନ କରିବା ଆବଶ୍ୟକ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଆମର ଓଡ଼ିଶା ହଉ ବା ଅଲ୍ ଓଭର ଇଣ୍ଡିଆରେ ଯେଭଳି ଭାବେ ବାୟୁ ପ୍ରଦୂଷଣ ହେଉଛି, କୋଉଠି ନା କୋଉଠି ଆମମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ଏବଂ ପରିବେଶ ମଧ୍ୟ ନଷ୍ଟ ହେଉଛି। ଏହା ସହିତ ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଯିଏ ରହିଛନ୍ତି ୱାଟର ଲେଭେଲ୍ ଟେଷ୍ଟ କରୁଛନ୍ତି ଏବଂ ୱାଟରରେ କେତେ ପରିମାଣର ୱାଟର ପ୍ରଦୂଷଣ ରହୁଛି, କେତେ ପରିମାଣର ଆକ୍ଚୁଆଲି ରହିବା କଥା, ୱାଟର ପ୍ରଦୂଷଣ ନ ହେବା ପାଇଁ କ'ଣ କରାଯିବ, ସେ ବିଷୟରେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ନାଁ ଗୋଟେ ପରିଚୟ।
ମୋର ହେଲା ସ୍ମିତା ନାୟକ, ଆସିଷ୍ଟାଣ୍ଟ ଏନଭାୟରମେଣ୍ଟାଲ ସାଇଣ୍ଟିଷ୍ଟ ଭାବରେ ମୁଁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ କାମ କରୁଛି।
ବୋଲେ ମ୍ୟାଡ଼ାମ୍, ଆପଣ ଯେଉଁ କହୁଥିଲେ, ଆପଣ ଯେଉଁ ମେସିନ୍ ସବୁ ଲାଗିଛି, କ'ଣ ସେ ମ୍ୟାଡ଼ାମ୍ ଏ ମେସିନ୍ ଲାଗିଛି ଆଉ କ'ଣ କ'ଣ କରାଯାଉଛି, କ'ଣ କ'ଣ ଟେଷ୍ଟ କରାଯାଉଛି?
ଆପଣ ଏପଟକୁ। ସ୍ପେସିଫିକ୍ ଆୟନ ମିଟର, ଏଥିରେ ଫ୍ଲୋରାଇଡ୍ ଆନାଲିସିସ୍ ହେଉଛି। ଏଇଟା ଟିକେ ନେଇଯାନ୍ତୁ photo. Specific ion meter for fluoride, water ସାମ୍ପଲରେ fluoride analysis କରାହେଉଛି। ଏଇଠି ଗୋଟିଏ ସାମ୍ପଲଟେ ରଖାହେଇଛି। ଯେହେତୁ ଫ୍ଲୋରାଇଡ୍ ଗୋଟିଏ ଇମ୍ପୋର୍ଟାଣ୍ଟ ପାରାମିଟର, ଯେହେତୁ ଟିଥ୍ ଫ୍ଲୋରୋସିସ୍ ହେଉଛି, ସ୍କେଲିଟାଲ ଫ୍ଲୋରୋସିସ୍ ହେଉଛି, ତେଣୁ ଫ୍ଲୋରାଇଡ୍ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର, କାରଣ ହେଲ୍ଥ ରିସ୍କ ଅଛି। ଆଉ ଷ୍ଟାଣ୍ଡାର୍ଡ଼ କହୁଛି 1.5 ମିଲିଗ୍ରାମ ପର ଲିଟରରୁ ଅଧିକ ଫ୍ଲୋରାଇଡ୍ ରହିବ ନାହିଁ ପାଣିରେ, ପିଇବା ପାଣିରେ। ତ ଆମେ ସେଇଟା ଆନାଲିସିସ୍ କରୁଛୁ। ଏଇଟା ଗୋଟେ ଡ୍ରେନ୍ ୱାଟରଟେ ଅଛି, ହୁଏତ ଥାଇପାରେ ନଥାଇପାରେ। ତେଣୁ ୟାର ଏଇଠି ଦେଖନ୍ତୁ, ଏଇ ଇନଷ୍ଟ୍ରୁମେଣ୍ଟରେ ଫ୍ଲୋରାଇଡ୍ ଦେଖାଉଛି ଡାଇରେକ୍ଟଲି 1.17 milligram per litre ଦେଖୁଛି, କାରଣ ଫ୍ଲୋରାଇଡ୍ର ସୋର୍ସ ବହୁତ ଅଛି। ଫସ୍ଫେଟିକ୍ ଫର୍ଟିଲାଇଜର ପ୍ଲାଣ୍ଟ ଅଛି, ଆଲୁମିନିୟମ ପ୍ଲାଣ୍ଟ ଅଛି, ତାପରେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଗ୍ଲାସ୍ ପ୍ଲାଣ୍ଟ ଅଛି, ଯେମିତି ଅଛି ସେଇଭଳିଆ। ଆଉ ଗୋଟେ NTPC ବି ମଧ୍ୟ ଅଛି ଆମର ଥର୍ମାଲ ପାୱାର ପ୍ଲାଣ୍ଟରେ, ଯେଉଁଠି କୋଲ୍ ୟୁଜ୍ ହେଉଛି, ସେଇଥିରୁ ଫ୍ଲୋରାଇଡ୍ର ସୋର୍ସ ଗୋଟେ ଅଛି ଆମ ପାଖରେ, ହୁଏତ ଥାଇପାରେ, ନଦୀରେ ଆସିପାରୁଥିବ। ସେଇଥିପାଇଁ ଆମେ ୱାଟର କ୍ୱାଲିଟି ଟେଷ୍ଟ କରୁଛୁ।
ମ୍ୟାଡ଼ାମ୍, ଏ ଯେଉଁ ଫ୍ଲୋରାଇଡ୍ ରହୁଛି, ଫ୍ଲୋରାଇଡ୍ ଯୋଗୁଁ ଆମ ଶରୀରରେ ଯେଉଁ ବିଭିନ୍ନ ଆପଣ କହିଲେ କ୍ଷତି ହେଉଛି, ଏ କ୍ଷତିକି ରୋକିବା ପାଇଁ ଆମେ କ'ଣ ପାଣି କେମିତି ଫ୍ଲୋରାଇଡ୍ କମ୍ ଯିବ ଆଉ ଯେତିକି ମାତ୍ରା ଦରକାର ସେତିକି ରହିବ, କେମିତି କ'ଣ କଲେ?
ହଁ, ଡିଫ୍ଲୋରିନେସନ୍ ଟେକ୍ନିକ୍ରେ ଆମେ ବୋନ୍ ଚାର୍ ୟୁଜ୍ କରୁଛୁ, ତାପରେ RO use ମଧ୍ୟ କରୁଛୁ, ଆକ୍ଟିଭେଟେଡ୍ ଆଲୁମିନିୟମ ମଧ୍ୟ ୟୁଜ୍ କରୁଛୁ। ଏଇ ଦ୍ୱାରା ହଁ, ଲାଇମ୍ ଟ୍ରିଟମେଣ୍ଟ ମଧ୍ୟ କରୁଛୁ।
ମ୍ୟାଡ଼ାମ୍, ଆମେ ବେସିକାଲି କୋଉ କୋଉ ଏରିଆରେ ଟେଷ୍ଟ କରନ୍ତି, କୋଉ କୋଉ ପାଣିକି ବେସିକାଲି ଆପଣ ଟେଷ୍ଟ କରନ୍ତି?
ଆମର ସାରା ଓଡ଼ିଶାରୁ ପ୍ରାୟ ରିଭର ୱାଟର ସାମ୍ପଲ୍ ଆସୁଛି, ରିଭର ୱାଟର ସାମ୍ପଲ୍ସ ଆସୁଛି, ପଣ୍ଡ ୱାଟର ସାମ୍ପଲ୍, ଲେକ୍ସ ଅଛି, ଫସ୍ଫେଟିକ୍ ଫର୍ଟିଲାଇଜର ପ୍ଲାଣ୍ଟରେ କ୍ରିକ୍ ୱାଟର ଅଛି, ସେଇଭଳି ସାମ୍ପଲ୍ ଗୁଡ଼ିକ କରୁଛୁ ଆମେ।
ଯଦି ମ୍ୟାଡ଼ାମ୍ ଏ ଫ୍ଲୋରାଇଡ୍ ର ମାତ୍ରା ଅତ୍ୟଧିକ ରୁହେ ଯଦି, ତାହେଲେ ଯଦି କି ଜଣେ ଜାଣିନି ଫ୍ଲୋରାଇଡ୍ ମାତ୍ରା ଅଧିକ ବାଲା ପାଣି ପିଉଛି, ତାର ବିଶେଷ କରି କ'ଣ କ୍ଷତି ହେବ ମ୍ୟାଡ଼ାମ୍?
ତାର ପ୍ରଥମ କଥା ହେଉଛି ଫ୍ଲୋରାଇଡ୍ ପଲ୍ୟୁସନ୍ ଯୋଗୁଁ ବୋନ୍ ଡିକେ ହେବ, ସ୍କେଲିଟାଲ ଫ୍ଲୋରୋସିସ୍ ହେବ, ଡେଣ୍ଟାଲ ଫ୍ଲୋରୋସିସ୍ ହେବ, ଡେଣ୍ଟାଲ ଡିସ୍କଲରେସନ୍ ହେବ, ମସଲ୍ ଟାଇଟନେସ୍ ଆସିବ। ତେଣୁ ଏଇସବୁ ହେଲ୍ଥ ପ୍ରୋବ୍ଲେମ୍ ଦେଖାଯାଏ।
ତ ମ୍ୟାଡ଼ାମ୍, ଯଦି ଆମକୁ ଏଇସବୁ ହେଲ୍ଥ କଣ୍ଡିସନ୍ ଆମର ଠିକ୍ କରିବାର ଅଛି, ତା ପାଇଁ ଆମକୁ ପାଣିର ଫ୍ଲୋରାଇଡ୍ଟାକୁ ମାପିବା ପାଇଁ ପଡ଼ିବ, ଫ୍ଲୋରାଇଡ୍ ମାପିକି ହିଁ ପିଇବା ପାଇଁ ପଡ଼ିବ।
ହଁ, ଆମେ କିନ୍ତୁ ଜନସଚେତନତା ତ ସେଥିପାଇଁ ଦରକାର। ଯେଉଁଠି ଆମେ ସପୋଜ ଆମେ ଜାଣିନେ, ପିଉଛେ ଏବଂ ଏଇ ପ୍ରକାରର ପ୍ରୋବ୍ଲେମ୍ ଯାକ ରିପୋର୍ଟ ହେଉଛି, ତାହେଲେ ଆମେ ସେଠି କଣ୍ଟିନ୍ୟୁଅସ୍ ମନିଟରିଂ କରୁଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ ଏବଂ ସରକାରଙ୍କୁ କହୁଛୁ ଯେ ଅଲ୍ଟରନେଟ୍ ୱାଟର ସପ୍ଲାଏ ସେ ଜାଗାକୁ ଦିଆଯାଉ।
ତ ଆପଣ ଶୁଣୁଥିଲେ, ଯଦି ଆପଣଙ୍କର ଦାନ୍ତ କଳା ପଡ଼ୁଛି ବା ଦାନ୍ତର କିଛି ସମସ୍ୟା ଦେଖାଯାଉଛି, ଆପଣ ହଠାତ୍ ଆପଣ ମସଲ୍ସ ଟାଇଟ୍ ହେଇଯାଉଛି, ଆପଣଙ୍କର ବୋନ୍ରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତାହେଲେ ନିହାତି ଭାବରେ ଆପଣ ଯେଉଁ ପାଣି ପିଉଛନ୍ତି ତା ଦେହରେ କେଉଁଠି ନା କେଉଁଠି ଫ୍ଲୋରାଇଡ଼ର ମାତ୍ରା ଅଧିକ ରହୁଛି, ଯାହାଫଳରେ ଆପଣଙ୍କ ପାଇଁ ଏସବୁ ସମସ୍ୟା ହେଉଛି। ଆପଣଙ୍କର ପାଣି ସେ ଜାଗାରେ ଟେଷ୍ଟ କରାନ୍ତୁ ଏବଂ ଯଦି ସେ ଅଲ୍ଟରନେଟ୍ ପାଣି ତା ପାଇଁ ବ୍ୟବହାର କରନ୍ତୁ, ନହେଲେ RO ବ୍ୟବହାର କରନ୍ତୁ ବା ଯେଉଁ ପାଣିର ପ୍ୟୁରିଫାଏ କରି ପିଅନ୍ତୁ, ଯାହାଫଳରେ ଏସବୁ ସମସ୍ୟା ହେଉଛି ବା ରୋଗ ଆପଣଙ୍କୁ ହେଉଛି, ତାର କେଉଁଠି ନା କେଉଁଠି ଆପଣ ସୁରକ୍ଷିତ ରହିବେ ଏବଂ ଆପଣଙ୍କ ପରିବେଶକୁ ମଧ୍ୟ ସୁରକ୍ଷିତ ରଖିବେ। ଭୁବନେଶ୍ୱର ବିଡ଼ିଓରେ ବିଶ୍ୱଙ୍କ ସହିତ ନାଲଙ୍କ ରିପୋର୍ଟ, ଫୋକସ_ପ୍ଲସ।